ସମ୍ଭାବ୍ୟ ମନ୍ତ୍ରୀଙ୍କୁ ନେଇ ପ୍ରଧାନମନ୍ତ୍ରୀଙ୍କ ବୈଠକ। ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ନୂଆ ମନ୍ତ୍ରୀଙ୍କୁ ଭେଟିଲେ ମୋଦି। ନୂଆ ମନ୍ତ୍ରୀଙ୍କ ସହ ମୋଦିଙ୍କ ଆଲୋଚନା ଚାଲିଛି। ସନ୍ଧ୍ୟାରେ ଶପଥ ନେବ ନୂଆ ମନ୍ତ୍ରିମଣ୍ଡଳ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଛି ଏ ବୈଠକ। ଜଣକ ପରେ ଜଣେ ସମ୍ଭାବ୍ୟ ମନ୍ତ୍ରୀ ପହଞ୍ଚୁଛନ୍ତି। ବର୍ତ୍ତମାନ ଅପଡେଟ୍ ଯାହା ଆସୁଛି, ଏସ୍ ଜୟଶଙ୍କର ବି ପହଞ୍ଚି ସାରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବି ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ। ଜଣକ ପରେ ଜଣେ ମନ୍ତ୍ରୀ ପହଞ୍ଚୁଛନ୍ତି, ଯେଉଁମାନେ ଏଥର ନବନିର୍ବାଚିତ ହୋଇଛନ୍ତି। ସେମିତି କିଛି ନେତାଙ୍କୁ ମଧ୍ୟ ଏଥର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଦେଖିବାକୁ ମିଳୁଛି, ଯେଉଁମାନଙ୍କୁ ଫୋନ୍ କଲ୍ ଯାଇଥିବା ସୂଚନା ମିଳୁଛି। ଏବଂ ଅନ୍ୟପକ୍ଷରେ ଯଦି କହିବା, ଭେଟରାନ ମଧ୍ୟ କିଛି ଏହି ଲିଷ୍ଟରେ ଅଛନ୍ତି। ଯଦି ମୁଁ ଆପଣଙ୍କୁ ପୁରା ଲିଷ୍ଟ କହିବାକୁ ଚାହିଁବି, ଅମିତ ଶାହ, ମନସୁଖ ମାଣ୍ଡଭ୍ୟ, ଅଶ୍ୱିନୀ ବୈଷ୍ଣବ, ନିର୍ମଳା ସୀତାରମଣ, ପୀୟୁଷ ଗୋଏଲ, ଜିତେନ୍ଦ୍ର ସିଂ, ଚିରାଗ ପାସୱାନ, ନୀତିନ ଗଡ଼କରୀ, ରାଜନାଥ ସିଂ, ଜ୍ୟୋତିରାଦିତ୍ୟ ସିନ୍ଧିଆ, କିରେନ ରିଜିଜୁ, ଜୟନ୍ତ ଚୌଧୁରୀ, ଆନ୍ନାମଲାଇ, ଏମଏଲ ଖଟ୍ଟର ଏବଂ ତା ସହିତ ସୁରେଶ ଗୋପୀ, ଜିତନ ରାମ ମାଝୀ, ରାମନାଥ ଠାକୁର, ଜି କିଶନ ରେଡ୍ଡି, ଅର୍ଜୁନ ରାମ ମେଘୱାଲ, ପ୍ରହ୍ଲାଦ ଯୋଶୀ ଏବଂ ଚନ୍ଦ୍ରଶେଖର ଚୌଧୁରୀ, ଡକ୍ଟର ଚନ୍ଦ୍ରଶେଖର ପେମାସାନି, ତା ସହିତ ରାମ ମନୋହର ନାଇଡୁ, କ୍ଷମା କରିବେ, ରାମମୋହନ ନାଇଡୁ, ଲଲନ ସିଂ, ଶିବରାଜ ସିଂ ଚୌହାନ ଏବଂ ସର୍ବାନନ୍ଦ ସୋନୋୱାଲ, ପ୍ରତାପ ରାଓ ଯାଦବ, ରକ୍ଷା ଖଡ଼ସେ ଏବଂ ତା ସହିତ କମଲଜିତ ସେରାୱତ, ରାଓ ଇନ୍ଦ୍ରଜିତ ସିଂ, ରାମଦାସ ଅଠାୱାଲେ, ହରଦୀପ ସିଂ ପୁରୀ। ଏମାନଙ୍କ ସହିତ ବର୍ତ୍ତମାନ ଯାହା ସୂଚନା ଆସୁଛି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଅନ୍ୟପକ୍ଷରେ ଏସ୍ ଜୟଶଙ୍କର ବି ପହଞ୍ଚି ସାରିଛନ୍ତି। ଜଣକ ପରେ ଜଣେ ନବନିର୍ବାଚିତ ସାଂସଦ ବର୍ତ୍ତମାନ ପହଞ୍ଚୁଛନ୍ତି। କାହାକୁ କେଉଁ ବିଭାଗ ବଣ୍ଟନ କରାଯିବ, ସେଠାରେ କ'ଣ ବିଶେଷ ଭାବରେ ଆଲୋଚନା ହେଉଛି, ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ସହଯୋଗୀ ସତ୍ୟଜିତ ଅଛନ୍ତି ଆମ ସହିତ। ସତ୍ୟଜିତ, ଆପଣଙ୍କୁ ଜାଣିବାକୁ ଚାହିଁବୁ, ଜଣକ ପରେ ଜଣେ ନେତା ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ।
ବିଲକୁଲ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ବାସଭବନ ପକ୍ଷରୁ 11:30 ସମୟରେ ଡକାଯାଇଥିଲା ଯେ ଯେଉଁ ଚାହା ପାର୍ଟି ଅଛି ସମସ୍ତେ ସାମିଲ ହେବା ପାଇଁ ଏବଂ ଫୋନ୍ କଲ୍ ମଧ୍ୟ ଯାଇଥିଲା। ଯେଉଁମାନେ ମନ୍ତ୍ରୀ ଭାବରେ ଶପଥ ନେବେ ସେମାନଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଥିଲା। ଯେଉଁ ପରିପ୍ରେକ୍ଷୀରେ ଆପଣ ଦେଖିବେ, ଓଡ଼ିଶାରୁ ଯାହା ସୂଚନା ଅଛି ଏବଂ କନଫର୍ମ ହେଇଛି ଯେ ଓଡ଼ିଶାରୁ ମଧ୍ୟ ଦୁଇ ଜଣଙ୍କୁ ଫୋନ୍ କଲ୍ ଯାଇଥିଲା, ଅଶ୍ୱିନୀ ବୈଷ୍ଣବ ଏବଂ ଜୁଏଲ ଓରାମ। ସେମାନେ ମଧ୍ୟ ବାହାରି ଯାଇଥିଲେ ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚିଛନ୍ତି ଏବଂ ତା ସହିତ ଯେଉଁ ବରିଷ୍ଠ ନେତାମାନେ ବିଜେପିର ଅଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି। ରାଜନାଥ ସିଂ ହେଉ, ଅମିତ ଶାହ, ଜେପି ନଡ୍ଡା, ନିର୍ମଳା ସୀତାରମଣ ଭଳି ନେତାମାନେ ମଧ୍ୟ, ନୀତିନ ଗଡ଼କରୀ, ଏମାନେ ମଧ୍ୟ ପିଏମ୍ ଆବାସରେ ପହଞ୍ଚିଛନ୍ତି। ଆଉ କିଛି ସମୟ ଭିତରେ ଯେଉଁ ଚାହା ପରେ ଚର୍ଚ୍ଚା ଯେଉଁ କାର୍ଯ୍ୟକ୍ରମ ରହିଛି, ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର ଆରମ୍ଭ ହେବ ଏବଂ ପ୍ରଧାନମନ୍ତ୍ରୀ ସେଠି ଆଲୋଚନା କରିବେ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ଏବଂ ତା ସହିତ ନେତାମାନଙ୍କ ସହିତ ଆଲୋଚନା କରିବେ କିଭଳି ଭାବରେ ସରକାରଙ୍କର ଇନିଂସ ରହିବ। ଏଇ ଯେଉଁ ତୃତୀୟ ଟର୍ମ ରହିଛି, ତୃତୀୟ ଟର୍ମରେ ଅନେକ ପ୍ରତିଶ୍ରୁତି ଦେଇଥିଲା ବିଜେପି ବା ଅନେକ ପ୍ରତିଶ୍ରୁତି ଏନଡିଏ ଦେଇଥିଲା, ତ ତାକୁ କିଭଳି ଭାବରେ ପୂରଣ କରିହେବ ଏବଂ ଗୋଟେ ଟିମ୍ ଭାବରେ କିଭଳି କାର୍ଯ୍ୟ କରିହେବ ତାକୁ ନେଇକି ଗୋଟେ ଆଲୋଚନା କରିବେ। କାରଣ ଶପଥ ଗ୍ରହଣ ପୂର୍ବରୁ ଏ ଆଲୋଚନା ବେଶ ଗୁରୁତ୍ୱ ବହନ ଏଥିପାଇଁ କରୁଛି, ଯେତେବେଳେ ଗୋଟେ ଟିମ୍ ଗଠନ କରାଯାଉଛି ଟିମ୍ ଭିତରେ ସମନ୍ୱୟ ରହିବାର ଆବଶ୍ୟକତା ରହିଛି ଏବଂ ଏଇ ଟିମ୍କୁ ଯଦି ଆପଣ ଲକ୍ଷ୍ୟ କରିବେ ଏଥିରେ ଭୌଗୋଳିକ ଦୃଷ୍ଟିକୋଣକୁ ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ତା ସହିତ ଅଭିଜ୍ଞତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଏଥିରେ ନୂଆ ଭାବରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ସାମିଲ କରାଯାଇଛି। ଏଥିରେ ଅଭିଜ୍ଞ ଯେଉଁମାନେ ଅଛନ୍ତି, ଯେଉଁମାନେ ମନ୍ତ୍ରୀ ପଦ ଦୀର୍ଘ ଦିନ ହେଲା ତୁଲାଉଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନିତ କରାଯାଇଛି। ଏଇଠୁ ଗୋଟିଏ କଥା ଯେ ଗୋଟିଏ ମେସେଜ ଦେବାକୁ ଚେଷ୍ଟା କରାଯାଇଛି ଯେ ନୂଆ ପୁରୁଣା ଟିମ୍ ଭିତରେ ସମନ୍ୱୟ ରକ୍ଷା କରାଯାଇ କିଭଳି ଅଧିକରୁ ଅଧିକ କାର୍ଯ୍ୟ କରିହେବ।
ଆଚ୍ଛା, ଏଇ ଯୋଉ ସମନ୍ୱୟ କରିବା ପାଇଁ ଯୋଉ ଟିମ୍ ଗଠନ କରାଯାଇଛି, ବାଲାନ୍ସ ଟିମ୍ କଥା ଆମେ କହୁଛେ, ତା ଭିତରେ ଅଭିଜ୍ଞ ଅଛନ୍ତି ଯେଉଁମାନଙ୍କର ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ଅଛି, ତା ସହିତ ଯେଉଁମାନେ ନୂଆ କରି ଏଥର ସାଂସଦ ନିର୍ବାଚିତ ହୋଇଛନ୍ତି, ବିଭିନ୍ନ ଦଳରୁ ସଂଗଠନକୁ ସଜାଡୁଥିଲେ, ଏଥର ନୂଆ କରି ପାର୍ଲାମେଣ୍ଟକୁ ଯିବାକୁ ସେମାନଙ୍କୁ ସୁଯୋଗ ମିଳିଛି, ସେମିତି କିଛି ମୁହଁ ବି ଅଛନ୍ତି। ଆଚ୍ଛା, ଯଦି ଆମ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଆପଣ କହିଲେ ଦୁଇ ଜଣଙ୍କୁ କଲ୍ ଯାଇଛି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ବି ପହଞ୍ଚିଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ। ଆଉ କିଏ ପହଞ୍ଚିଛନ୍ତି କି ଓଡ଼ିଶାରୁ?
ଦେଖନ୍ତୁ, ଓଡ଼ିଶାରୁ ଯାହା ତିନି ଜଣଙ୍କ ନାଁ ବର୍ତ୍ତମାନ ଆସୁଛି, ସେ ଯେଉଁମାନେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ତା ଭିତରୁ ଦୁଇ ଜଣଙ୍କୁ କଲ୍ ଆସିଛି, ଏକଥା କନଫର୍ମ ହେଇଯାଇଛି। ଅଶ୍ୱିନୀ ବୈଷ୍ଣବ ଏବଂ ଜୁଏଲ ଓରାମ ଦୁଇ ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି ଏବଂ ବଡ଼ କଥା ହେଲା ଏ ଦୁଇ ଜଣଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ମିଳିବ, କାରଣ ଦୁଇ ଜଣଙ୍କର ଅଭିଜ୍ଞତା ଅଛି କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବାର। ତେଣୁକରି ପୁଣି ଥରେ ଯେତେବେଳେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ କ୍ୟାବିନେଟ୍ ପାହ୍ୟା ମିଳିବ ଏବଂ ଗୁରୁତ୍ୱପୂର୍ଣ୍ଣ ପଦବୀ ଅଶ୍ୱିନୀ ବୈଷ୍ଣବଙ୍କ ଭଳିଆ ନେତାଙ୍କୁ ମଧ୍ୟ ମିଳିପାରେ, କାରଣ ରେଳ ବିଭାଗ ତାଙ୍କର ପୂର୍ବରୁ ରହିଥିଲା ଗୋଟେ ବଡ଼ ପଦବୀ। ଧର୍ମେନ୍ଦ୍ର ପ୍ରଧାନ କଥା କହିବା ଯଦି ଏତେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି ଯେ ତାଙ୍କୁ ମନ୍ତ୍ରୀ ପାଇଁ କଲ୍ ଯାଇଥିଲା ବା ବୋଲି ସେ ଯାଇଛନ୍ତି ବା ତାଙ୍କୁ ଜଣେ ଅଭିଜ୍ଞ ନେତା ଭାବରେ ତାଙ୍କୁ ଡକାଯାଇଛି, ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ ସେ ପହଞ୍ଚିଥିବାର ଖବର ଆସି ବର୍ତ୍ତମାନ ପହଞ୍ଚୁଛି ପିଏମ୍ ଆବାସରେ। ବାହାରିବା ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ ଯେ ଯେଉଁମାନେ ଉପସ୍ଥିତ ଅଛନ୍ତି ଯେ ସମସ୍ତେ ମନ୍ତ୍ରୀ ଭାବରେ ଯେଉଁମାନେ ଶପଥ ନେବେ ସେମାନଙ୍କୁ ଡକାଯାଇଥିଲା ବା ଅନ୍ୟ କିଛି ନେତା ମଧ୍ୟ ଡକାଇଲା, ତାହା ସ୍ପଷ୍ଟ ହୋଇପାରୁନି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି କହିବା, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବ ଏ ଦୁଇ ଜଣଙ୍କୁ ଫୋନ୍ ଆସିଥିବା ପ୍ରାୟ ସ୍ପଷ୍ଟ ହୋଇଯାଇଛି ଯେ ସେମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି, ସନ୍ଧ୍ୟା ସମୟରେ ଶପଥ ନେବେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କେବଳ ସେ ପହଞ୍ଚିଥିବାର ଖବର ଆସିଛି ଯେ ପିଏମ୍ ଆବାସରେ, କିନ୍ତୁ ପ୍ରକୃତରେ ସେ କାହିଁକି ପହଞ୍ଚିଛନ୍ତି, ହୁଏତ ଅଭିଜ୍ଞ ଦୃଷ୍ଟିରୁ ମଧ୍ୟ ତାଙ୍କୁ ଡକାଯାଇଥାଇପାରେ। ଯେଉଁ ନୂଆ ସାଂସଦମାନେ ଅଛନ୍ତି ତାଙ୍କ ସହ ତାଙ୍କୁ କୌଣସି ପ୍ରକାର ଗାଇଡ଼ କରିବେ ବା ତାଙ୍କୁ କୌଣସି ପ୍ରକାର ସଜେସନ୍ ଦେବେ, ଏ ସମ୍ପର୍କରେ ତାଙ୍କୁ ଡକାଯାଇଥାଇପାରେ ବା ସେ ମନ୍ତ୍ରିମଣ୍ଡଳରେ ପୁଣି ଥରେ ସାମିଲ ହେବାକୁ ଯାଉଛନ୍ତି ସେଥିପାଇଁ ଡକାଯାଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି।
ନିହାତି, କିନ୍ତୁ ସମସ୍ତେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଏବଂ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ମୁଖ୍ୟତଃ ଆଜି ସନ୍ଧ୍ୟାବେଳେ ଯେତେବେଳେ ମୋଦି ଶପଥ ନେବାକୁ ଯାଉଛନ୍ତି, ପ୍ରଧାନମନ୍ତ୍ରୀ ହିସାବରେ ତୃତୀୟ ପାଳି ନିଜର ଆରମ୍ଭ କରିବାକୁ ଯାଉଛନ୍ତି, ମନ୍ତ୍ରିମଣ୍ଡଳ ଶପଥ ନେବ ବୋଲି ବି ଚର୍ଚ୍ଚା ଆକଳନ। ତା ପୂର୍ବରୁ ସବୁକିଛି କ୍ଲିୟର ହୋଇଯିବ, ସବୁକିଛି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ପୁରା ଘଟଣା ଉପରେ ଆମ ନଜର ଅଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେମିତି ଭାବରେ 12 ତାରିଖରେ ଓଡ଼ିଶାରେ ବିଜେପିର ନୂଆ ମନ୍ତ୍ରିମଣ୍ଡଳ ହୋଇବା ନେଇକି ବର୍ତ୍ତମାନ ସମ୍ଭାବନା ସାମ୍ନାକୁ ଆସୁଛି, ସୂଚନା ସାମ୍ନାକୁ ଆସୁଛି। ତାରିଖ ଘୁଞ୍ଚିଲା, 12 ତାରିଖରେ ଶପଥ ଗ୍ରହଣ ଅଛି ଓଡ଼ିଶାରେ ବିଜେପିର। ଯାହା ପୂର୍ବରୁ ସୂଚନା ଦିଆଯାଇଥିଲା କି 10 ତାରିଖରେ ଶପଥ ନେବ ନୂଆ ମନ୍ତ୍ରିମଣ୍ଡଳ, ମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେବେ, କିନ୍ତୁ ସେଥିରେ ବର୍ତ୍ତମାନ ପରିବର୍ତ୍ତନ ହୋଇଛି। ଯାହା ସୂଚନା ମିଳିଛି, ଏହି ତାରିଖକୁ ବଦଳାଇ ଦିଆଯାଇଛି। ନୂଆ ମୁଖ୍ୟମନ୍ତ୍ରୀଙ୍କ ସହ ଶପଥ ନେବେ ନୂଆ ମନ୍ତ୍ରୀ ଏବଂ ସନ୍ଧ୍ୟାରେ ମନ୍ତ୍ରିମଣ୍ଡଳ ଶପଥ ନେବା ନେଇ ସୂଚନା ମିଳୁଛି। ଦଳୀୟ ସୂତ୍ରରୁ ମିଳିଛି ଏହି ସୂଚନା। ପୂର୍ବରୁ 10 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନିଆଯିବ ବୋଲି କୁହାଯାଇଥିଲା। ଏପରିକି ଯେତେବେଳେ ପ୍ରଚାର କାର୍ଯ୍ୟକ୍ରମରେ ଆସିଥିଲେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ମଧ୍ୟ ଘୋଷଣା କରିଥିଲେ 10 ତାରିଖ ପାଇଁ। କିନ୍ତୁ ବର୍ତ୍ତମାନ ଅପଡେଟ୍ ଆସୁଛି, 12ରେ ଶପଥ ନେବେ ରାଜ୍ୟର ନୂଆ ସରକାର, ବିଜେପି ମୁଖ୍ୟମନ୍ତ୍ରୀ ନୂଆ ଶପଥ ନେବେ, ତା ସହିତ ନୂଆ ମନ୍ତ୍ରୀଙ୍କର ମୁହଁ ମଧ୍ୟ ସାମ୍ନାକୁ ଆସିବ, ଶପଥ ମଧ୍ୟ ସେମାନେ ନେବେ, ଯାହା ଦଳୀୟ ସୂତ୍ରରୁ ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ସହଯୋଗୀ ଆମ ସହିତ ଅଛନ୍ତି ଅଜେଶ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପୁରା ଘଟଣା।